ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। 13ତମ ସ୍ମୃତି ଦିବସରେ ଆଜି ମିଠି ଦାଦିଙ୍କୁ, ପ୍ୟାରୀ ଦାଦିଙ୍କୁ ହୃଦୟ ସହକାରେ ଶ୍ରଦ୍ଧା ସୁମନ, ଶ୍ରଦ୍ଧାଞ୍ଜଳି। ଏମିତି ଦାଦି ବହୁ ସେବା କରି କରି ଲାଷ୍ଟରେ 1978 ମସିହାରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। 1979ରେ ଆମେ ଲୌକିକ ପରିବାର, ନିରଞ୍ଜନ ଭାଇ, ରୁକ୍ମଣୀ ମାତାଜୀ ଏବଂ ମୁଁ, ମୋର ତିନି ଭାଇ, ଏହିପରି ଆମେ ସମସ୍ତେ ପରିବାର ସହିତ ଜ୍ଞାନକୁ ଆସିଲୁ। ଦାଦି ସେତେବେଳେ ଆମ ସମସ୍ତଙ୍କୁ ପ୍ୟାର ଦେଇଥିଲେ ବା ସ୍ନେହରେ ସମସ୍ତଙ୍କୁ ଜ୍ଞାନରେ ବୁଝେଇଥିଲେ। ଦାଦିଙ୍କର କଥା, ଦାଦିଙ୍କର ମହାବାକ୍ୟ ଆମ ପାଇଁ ଅମୃତ ଥିଲା। ଏହିପରି ଦାଦି ବ୍ରହ୍ମା ବାବାଙ୍କର ମଧ୍ୟ ପରିଚୟ ଦେଇଥିଲେ। ସେଇ ସମୟରେ ମନରେ ସଂକଳ୍ପ ଆସିଥିଲା, ତ ବ୍ରହ୍ମା ବାବା ସାକାରରେ ନାହାନ୍ତି, କିନ୍ତୁ ଦାଦି ଆମ ପାଇଁ ବ୍ରହ୍ମା ବାବା ସଦୃଶ୍ୟ। ବ୍ରହ୍ମା ବାବାଙ୍କର ପାଳନାକୁ ଆମେ ଦାଦିଙ୍କ ମାଧ୍ୟମରେ ଅନୁଭବ କରିଥିଲୁ। ବହୁତ ସୁନ୍ଦର ଦାଦିଙ୍କର ପାଳନା ଥିଲା, ଯାହାଦ୍ୱାରା ଦାଦିଙ୍କ ପ୍ରତି ସ୍ନେହ, ଭାବନା, ଶ୍ରଦ୍ଧା ଉତ୍ପନ୍ନ ହେଇଥିଲା। ଏମିତି କେତେ ଦିନ ଗଲା ପରେ ଆମର କ୍ୱାର୍ଟରରେ ଗୋଟିଏ ଗୀତା ପାଠଶାଳା ଖୋଲା ହେଲା। ସେଥିରେ ନିରଞ୍ଜନ ଭାଇ ଲୌକିକ ପିତାଙ୍କୁ ଦାଦି ହସ୍ତାନ୍ତର କରିଥିଲେ, ଦାୟିତ୍ୱ ଦେଇଥିଲେ। ସେହି ଦାୟିତ୍ୱକୁ ଲୌକିକ ପିତାଜୀ ସମ୍ଭାଳିଥିଲେ ଏବଂ ବହୁତ ଆତ୍ମାଙ୍କର ମଧ୍ୟ ଏହିପରି କଲ୍ୟାଣ ହେଇଥିଲା। ଧୀରେ ଧୀରେ ଗୀତା ପାଠଶାଳାର ବୃଦ୍ଧି ହେଇଥିଲା। କିନ୍ତୁ ସେହି ସମୟରେ ମୁଁ ପଢ଼ାପଢ଼ି କରୁଥାଏ ଏବଂ ଦାଦିଙ୍କ ପାଖକୁ ଆସୁଥାଏ। ଦାଦି ପ୍ୟାରରେ ପାଳନା ଦେଇ ମୋତେ ବହୁତ ସୁନ୍ଦର ଭାବରେ ଜ୍ଞାନକୁ ବୁଝେଇ ଆଗକୁ ବଢ଼େଇଥିଲେ, ଯାହାଦ୍ୱାରା ମୁଁ ବହୁତ ମାନେ ପାଳନାକୁ ଅନୁଭବ କରିଥିଲି, ଯେମିତି ସ୍ୱୟଂ ଭଗବାନଙ୍କର ପାଳନା ମୁଁ ପାଉଛି। ଏବଂ ବ୍ରହ୍ମା ବାବାଙ୍କ ପ୍ରତି ଯେଉଁ ସ୍ନେହ ଥିଲା, ତ ସେଇ ସ୍ନେହକୁ ମୁଁ ଯେମିତି ପ୍ରାପ୍ତି କରୁଛି ତାହା ଅନୁଭବ କରିପାରୁଥିଲି ଏବଂ ମନରେ ବହୁତ ଦାଦିଙ୍କ ପ୍ରତି ସ୍ନେହ ମଧ୍ୟ ଆସିଥିଲା। ଦାଦିଙ୍କର ପ୍ରତ୍ୟେକ କଥାକୁ ମୁଁ ଭଲ ଭାବରେ ଶୁଣୁଥିଲି ଏବଂ ଅନୁଭବ ବି ମଧ୍ୟ କରୁଥିଲି ଆଉ ସେଇ କଥାକୁ ମଧ୍ୟ ଧାରଣା କରୁଥିଲି। ଏମିତି ସମୟ ଆସିଲା ତ ଦାଦି ଶିକ୍ଷା ମଧ୍ୟ ଦେଉଥିଲେ, ପଢ଼ାପଢ଼ି ବି ଚାଲୁଥାଏ। ଦାଦିଙ୍କ ପାଖକୁ ଆସିକି ମୁଁ ପାଳନାର ଅନୁଭବ କରୁଥାଏ ଏବଂ ଆଶ୍ରମରେ ମଧ୍ୟ ରହୁଥାଏ। ସମୟ ସମୟ ଦାଦି ସେହିପରି ଆମକୁ ସମସ୍ତଙ୍କୁ କ୍ଲାସ୍ କରିବା ମାଧ୍ୟମରେ ବହୁତ ଶିକ୍ଷା ମଧ୍ୟ ଦେଇଥାନ୍ତି ଯେ ଆଶ୍ରମରେ ଆମେ କିପରି ଭାବରେ ରହିପାରିବୁ। ଦାଦି ପ୍ରଥମ ଶିକ୍ଷା ଦେଲେ ଯେ ବାସ୍ତବରେ ଆଶ୍ରମରେ ରହିବା ପାଇଁ ହେଲେ ଆମ ଭିତରେ ବହୁତ ଗୁଡ଼ାଏ ଗୁଣ ଦରକାର। ତ ପ୍ରଥମ ଦାଦି କହିଥିଲେ, ତ ସହନଶୀଳତା ଶକ୍ତିକୁ ଆଶ୍ରମରେ ରହିବା ମାନେ ଧାରଣା କରିନେବା ଦରକାର ଏବଂ ସଂଗଠନରେ ରହିବା ମାନେ ସମସ୍ତଙ୍କ ଭିତରେ ଆଡ଼ଜଷ୍ଟ କରିକି ରହିବା ଦରକାର। ତ ମୁଁ ସେଇ ଅନୁସାରେ ନିଜକୁ ମଧ୍ୟ ଭାବି ନେଇଥିଲି। ଦାଦିଙ୍କର କଥା ଅନୁସାରେ ମୁଁ ନିଜ ଭିତରେ ସହନ ଶକ୍ତି ଏବଂ ଆଡ଼ଜଷ୍ଟ କରିବାର ଶକ୍ତିକୁ ଧାରଣା କରି ଆଶ୍ରମରେ ରହିଥିଲି। ତ ଆଶ୍ରମରେ ଧୀରେ ଧୀରେ ରହି ରହି ଏମିତି ଅଭ୍ୟାସ ହେଇଗଲା ଯେ ବାବା ଘରୁ ମୁଁ ଯିବାକୁ ଚାହିଁନଥିଲି। ପଢ଼ାପଢ଼ି ଶେଷରେ ଶେଷ ହେଲା, ତ ଆଶ୍ରମକୁ ମଧ୍ୟ ଆସିଲି। ତ ଦାଦିଙ୍କର ପ୍ରଥମ ଶିକ୍ଷା, ସଂଗଠନରେ ରହିକି ନିଜକୁ ଆମେ କିପରି ଭାବରେ ତିଆରି କରିପାରିବା, ତ ଦାଦିଙ୍କର ଶିକ୍ଷା ଥିଲା ପ୍ରଥମ ଶିକ୍ଷା। ଦ୍ୱିତୀୟ ଶିକ୍ଷା ଥିଲା, ଦାଦି ଶିଖାଉଥିଲେ ପ୍ରତ୍ୟେକ ଭଉଣୀମାନଙ୍କୁ, ଆମେ ଯଜ୍ଞରେ ଯାହା ବି ସେବା କରୁଛେ, ତ ଭାବନା ଯେତେବେଳେ ବାବାଙ୍କ ପ୍ରତି ଅଛି, ସ୍ନେହ ଯଦି ବାବାଙ୍କ ପ୍ରତି ଅଛି, ତାହେଲେ ମହାଯଜ୍ଞ ପ୍ରତି ବି ଆମ ସମସ୍ତଙ୍କର ସ୍ନେହ ଏବଂ ଭାବନା ରହିବା ଦରକାର। ତେଣୁ ଦାଦିଙ୍କୁ ମୁଁ କହିଥିଲି ବା ପଚାରିଥିଲି, ଦାଦି, ମହାଯଜ୍ଞ ମାଉଣ୍ଟ ଆବୁ, ତ ତା ପ୍ରତି କିପରି ଭାବରେ ସ୍ନେହ ରହିବା ଦରକାର? ଦାଦି ବୁଝେଇ ଦେଇଥିଲେ, ଯାହା ବି କିଛି ଯଜ୍ଞରେ ଆସୁଛି, ଆମେ ତାକୁ ମହାଯଜ୍ଞକୁ ଦାନ କରିବା। ତ ମୁଁ ନିଜ ସ୍ୱ ଅକ୍ଷରରେ ଅନୁଭବ କରିଛି, ଜାଣିଛି, ଦାଦିଙ୍କ ପାଖରେ ଅଙ୍ଗ ସଙ୍ଗରେ ରହିକିରି ମଧ୍ୟ ଜାଣିଛି, ଯେତେବେଳେ ଯାହା ବି କିଛି ଆସେ ଆଶ୍ରମକୁ, ଦାଦି ପ୍ରଥମ ମହାଯଜ୍ଞକୁ ଦାନ କରନ୍ତି। ଅର୍ଥାତ୍ ସ୍ୱୟଂ ବାବାଙ୍କୁ ହିଁ କୁହନ୍ତି, ବାବା, ଏ ସବୁ କିଛି ତୋର। ଧନ ମଧ୍ୟ ଯେତେବେଳେ ଆସେ ଯଜ୍ଞକୁ, ତ ଫାଷ୍ଟ ଧନ ଦାନ କରନ୍ତି ମହାଯଜ୍ଞକୁ। ତ ମୁଁ ସେତେବେଳେ ପଚାରେ, ଦାଦି, ମହାଯଜ୍ଞକୁ ଦାନ କଲେ କ'ଣ ହେବ? ଦାଦି ବୁଝେଇ ଦିଅନ୍ତି ଯେ ମହାଯଜ୍ଞ ଯେଉଁଠି ବାବା ଅଛନ୍ତି, କର୍ମଭୂମି, ଧର୍ମଭୂମି, ତ ଫରିସ୍ତାର ଭୂମି, ଦେବଭୂମି, ସେଇଠିକୁ ଯଦି ଦାନ କରାଯାଏ, ତାହେଲେ ଆମ ସମସ୍ତଙ୍କର ପୁଣ୍ୟ ହେଇଥାଏ, ଆଶ୍ରମର ବୃଦ୍ଧି ହେଇଥାଏ ଏବଂ ଆତ୍ମାମାନଙ୍କର ମଧ୍ୟ ଶକ୍ତି ଭରିଥାଏ। ଏହିପରି ବହୁତ ଗୁଡ଼ାଏ କଥା ମଧ୍ୟ ଦାଦି ବୁଝେଇ ଦେଇଥିଲେ। ମହାଯଜ୍ଞ ପ୍ରତି ମଧ୍ୟ ବହୁତ ସ୍ନେହ ଆସିଥିଲା। ତୃତୀୟରେ ଦାଦି ଶିଖେଇଲେ ସଚ୍ଚାଇ ଏବଂ ସଫାଇ କିପରି ହେବା ଦରକାର। ସଚ୍ଚା ଦିଲ ପର ସାହେବ ରାଜି କହିଥାନ୍ତି, ବାବା ସବୁବେଳେ ଶୁଣେଇଥାନ୍ତି, କିନ୍ତୁ ପ୍ରକୃତରେ ଦାଦିଙ୍କ ଭିତରେ ସଚ୍ଚାଇ ଥିଲା। କାହିଁକି ଯେତେବେଳେ ଦାଦି ଆଶ୍ରମରେ ଥିଲେ, ତ ସେତେବେଳେ ଡାଏରୀ ଆଉ ପେନ୍ ତାଙ୍କର ସାଥୀ ଥିଲା। ଯାହା କିଛି ଘଟଣା ବା ଯାହା କିଛି ହେବ, ତାହା ଦାଦି ନୋଟ୍ କରି ନେଉଥିଲେ ଡାଏରୀରେ। ଥରେ ନୋଟ୍ରେ ମୁଁ ଦେଖିଲି ଯେ ରାସନ ସାମାନ ବି ଲେଖା ହେଇଛି, ତା ସହିତ ଲୁଣ ଇତ୍ୟାଦି ଲେଖା ହେଇଛି, ଲଙ୍କା, ଲେମ୍ବୁ, ଏସବୁ ଛୋଟ ଛୋଟ ଜିନିଷ, ଛୁଞ୍ଚି ସୂତା, ଏପରି ଛୋଟ ଛୋଟ ଜିନିଷ ସବୁ ଲେଖା ହେଇଛି। କିନ୍ତୁ ସେ ମଧ୍ୟରେ ମୁଁ ଦାଦିଙ୍କୁ ପଚାରିଲି, ଦାଦି, ଏଗୁଡ଼ିକ ହିସାବ ଦିଆଯାଉଛି? ଦାଦି ପ୍ୟାର ସେ କହିଥିଲେ, ତ ଲୋକଙ୍କ ଆଗରେ ବା ଭାଇ ଭଉଣୀଙ୍କ ଆଗରେ ତ ହିସାବଟା ଦେଖାଯିବ, କିନ୍ତୁ ବାବାଙ୍କ ପାଖରେ ଆମେ ସଚ୍ଚାଇ ହେଇକି ପୁରା ସାରା ଯଦି ହିସାବ ଦେଇ ଦେଇଥିବା, ବାବାଙ୍କୁ ଅର୍ପଣ କରିଦେଇଥିବା, ତାହେଲେ ଆମର ଦିଲ ମଧ୍ୟ ସ୍ୱଚ୍ଛ ପବିତ୍ର, ବୁଦ୍ଧି ମଧ୍ୟ ସ୍ୱଚ୍ଛ ପବିତ୍ର ବନିଯିବ। ଦାଦିଙ୍କର ଏହି ଉପଦେଶକୁ ମୁଁ ଅନୁଭବ କଲି, ସତରେ ବାବାଙ୍କ ପାଖରେ ଆମେ ପୁରା ସଚ୍ଚାଇ ସଫାଇ ହୋଇ ରହିବା ଦରକାର, ଯାହାଦ୍ୱାରା ସ୍ଥୂଳ ଜିନିଷରେ ଯଦି ଆମେ ସଚ୍ଚାଇ ସଫାଇ ହେଇକି ରହିଲେ, ତାହେଲେ ସୂକ୍ଷ୍ମରେ ମଧ୍ୟ ବହୁତ କାମ ଆସିଥାଏ। ସୂକ୍ଷ୍ମରେ ମଧ୍ୟ ଆମର ବୁଦ୍ଧି ସ୍ୱଚ୍ଛ ବା ପବିତ୍ର ବନେଇଥାଏ। ଏହିପରି ଅନେକ ଗୁଡ଼ିଏ ଦାଦିଙ୍କର ଛୋଟ ଛୋଟ ଠାରୁ ନେଇକି ବଡ଼ ବଡ଼ କଥା ତ ଦାଦିଙ୍କର ମନେ ପଡ଼େ ଏବଂ ଦାଦି ଏହିପରି ଶିକ୍ଷା ଦେଉଥିଲେ। ଥରେ ଏମିତି ଦାଦିଙ୍କୁ ମଧୁବନ ଯିବା ପାଇଁ ହେଲା, ତ ଦାଦି କହିଲେ, ତ ଇଏ ମଧୁବନ ଯିବା ପୂର୍ବରୁ ତୁ କିଛି, ମୁଁ ଯାହା କିଛି ଦେଉଛି ତୁ କିଛି ରଖିଥା। ତ ଦାଦି ସେତେବେଳକୁ 200 ଦେଇଥିଲେ। ତ ସେତେବେଳକୁ କହିଲେ ଯେ ବାସନ୍ତୀ, ଆକୁ 2000 କରିବାକୁ ପଡ଼ିବ, ତ ମୁଁ ଆସିଲା ପରେ ଦେବୁ। ତ ଏଇ ପ୍ରକାର ଯଦି କହିକି ଗଲେ, ମୁଁ ମନରେ ଭାବିଲି, ତ ଦାଦି କହୁଛନ୍ତି ମାନେ ଏଥିରେ କିଛି ବରଦାନ ଭରା ହେଇକି ରହିଛି। ତ ଏହିପରି ପୁରୁଷାର୍ଥ ମଧ୍ୟ ଚାଲିଥାଏ। ତ ମନରେ ଆସୁଥାଏ, ମୁଁ ଦାଦିଙ୍କ ପରିକା ତ ଚଳେଇ ପାରିବିନି, କିନ୍ତୁ ଦାଦି ଯେଉଁ ବରଦାନ ଦେଇଛନ୍ତି ସେଥିରେ ବାବା ମଦଦ ନିଶ୍ଚୟ କରିବ। ତ ମଦଦଗାର ବାବା ବସିଛନ୍ତି, ମୁଁ ନିମିତ୍ତ ମାତ୍ର। ତ ଦାଦି ସବୁକିଛି ଛାଡ଼ିକିରି ତ ମଧୁବନ ଯାଇଥିଲେ। ମଧୁବନରୁ ଯେତେବେଳେ ୱାପସ ଆସିଲେ, ବାବାର କମାଲ ଯେ ଏକ ଭରସା, ଏକ ସାହାରା ଦେଇକି ମୁଁ ଯେଉଁ ସଂକଳ୍ପ ରଖିଥିଲି, ଦାଦି ମୋତେ କହିକି ଯାଇଛନ୍ତି, ବରଦାନ ଦେଇକି ଯାଇଛନ୍ତି, ବାବା ତୋର ଆଶ୍ରମ ତୁ ସମ୍ଭାଳିବୁ। ତ ସତରେ ବାବା 4 ଗୁଣା ହିସାବରେ ତାହା ଦେଇ ଦେଇଥିଲା। ଆସିଲା ପରେ ଦାଦିଙ୍କୁ ମଧ୍ୟ ଅର୍ପଣ କରିଥିଲି। ଦାଦି ବହୁତ ଖୁସି ହେଇଥିଲେ। ଦାଦିଙ୍କର ବରଦାନ ଯେମିତି ମୋତେ ମନେ ପଡ଼ୁଛି ଯେ ଇଏ ହେଉଛି ସତରେ ସଚ୍ଚାଇ ସଫାଇ ଆତ୍ମା। ତ ସେହି ବରଦାନକୁ ନେଇକିରି ମୁଁ ମଧ୍ୟ ଅନୁଭବ କଲି ମୋ ଭିତରେ ଯେ ସଚ୍ଚାଇ ସଫାଇର ମଧ୍ୟ ବାବା ଗୁଣ ଭରି ଦେଇଛନ୍ତି। ଯେତେ ମୁଁ ସଚ୍ଚାଇ ସଫାଇ ହେଇ ରହିବି, ତ ବାବାର ନାମବାଲା ମଧ୍ୟ ହେବ, ଦାଦିଙ୍କର ନାମବାଲା ହେବ। ଏହିପରି ଅନେକ ଗୁଡ଼ିଏ ଶିକ୍ଷା ଦାଦି ସ୍ଥୂଳ ଠାରୁ ଆରମ୍ଭ କରି ସୂକ୍ଷ୍ମ ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ସେ ଶିକ୍ଷାକୁ ଯେତେ ବର୍ଣ୍ଣନା କଲେ ବି କେବେ ସରିବନି। ସାଗର ଭିତରୁ ଯେମିତି ଗୋଟେ ଗାଗରରେ ଭରିକିରି ଆଣିବା ଭଳିଆ ଅନୁଭବ ହେଇଥାଏ, ସେହିପରି ଦାଦି ବହୁତ ଶିକ୍ଷାର ସାଗର। କିନ୍ତୁ ସେ ସାଗର ଭିତରୁ ମୁଁ ଯାହା ବି କିଛି ଅଳ୍ପ କିଛି ଶୁଣଉଛି, ତାକୁ ଅନୁଭବ କରିବା କଥା ହିଁ ମୁଁ ଶୁଣଉଛି। ଏମିତି ସମୟ ଆସିଲା, ଦାଦି କହିଲେ ବହୁତ ଗୁଡ଼ିଏ ଶିକ୍ଷା ହେଇଗଲା, ତେଣୁ ବାହାରକୁ ଯିବାକୁ ପଡ଼ିବ। ତ ସେଇ ସମୟରେ ପଢ଼ାପଢ଼ି ସାରିକି ମୁଁ 81ରେ ବାହାରିଲି। ଦାଦି ମୋତେ ପଠେଇଲେ ତ ସମ୍ବଲପୁର। ସମ୍ବଲପୁରରେ ବିଶେଷ କରିକି ପାର୍ବତୀ ଦିଦି ରୁହନ୍ତି, ତାଙ୍କଠାରୁ ବି ମଧ୍ୟ ମୁଁ ପାଳନାକୁ ଅନୁଭବ କଲି। ଦାଦିଙ୍କ ଠାରୁ ଯେଉଁ ଯାହା ବି ବରଦାନ ନେଇଥିଲି, ଯାହା କିଛି ଅନୁଭବ କରିଥିଲି, ଯାହା ସବୁ ଶିକ୍ଷା ନେଇଥିଲି, ସେଇଠି ପ୍ରୟୋଗଶାଳା ଯେମିତି ଗୋଟିଏ ବନିଗଲା, ସେଇଠି ମୁଁ ପ୍ରୟୋଗ କଲି। ଅର୍ଥାତ୍ ନିଜର ସ୍ଥିତିକୁ ସେଇଠି ଆହୁରି ଶକ୍ତିଶାଳୀ ବନେଇଲି ବା ସମର୍ପଣର ଲାଇଫକୁ ମୁଁ ଅନୁଭୂତି କଲି। ତ ଏହିପରିକା ସମ୍ବଲପୁରରେ 8-9 ବର୍ଷ ସେବା କରି ବହୁତ କିଛି ଅନୁଭବ ପ୍ରାପ୍ତି କରିଛି। ଏହା ପରେ ପରେ ମଧ୍ୟ ସମୟ ଆସିଲା, ମୋତେ ବାପସ ଦାଦିଙ୍କ ପାଖକୁ ଆସିବାକୁ ପଡ଼ିଲା। ଦାଦି ବି ବହୁତ ଖୁସି ହେଲେ, ରିସିଭ୍ ମଧ୍ୟ କରିଥିଲେ। ଦାଦି ଏମିତି ବରଦାନ ଦେଇ ଦେଇଥିଲେ, ସେଠି ବହୁତ ସୁନ୍ଦର ଭାବରେ ସେବା କରିବ ବା ସେବା କରିକି ଦାଦିଙ୍କ ପାଖକୁ ଆସିଲା ପରେ ପୁଣି ଦାଦି କହିଲେ, ବେହେତି ଗଙ୍ଗା ବନିକିରି ବହୁତ ସେବା କରିବାକୁ ପଡ଼ିବ। ତ ଯଦି ଆସିଲୁ, ଆଉ ଗୋଟିଏ ସେବା ସ୍ଥାନକୁ ଯାଇକି ମଧ୍ୟ ସେବା କର। ତ ମୋତେ 1993 ମସିହା ତ ଏହି ସମୟରେ ବ୍ରହ୍ମପୁରରେ ମଧ୍ୟ ଆବଶ୍ୟକତା ଥିଲା, ତ ବ୍ରହ୍ମପୁରକୁ ମଧ୍ୟ ଦାଦି ପଠେଇଥିଲେ। ତ ବ୍ରହ୍ମପୁର ବଡ଼ ବଜାର ଫୁଲବାଡ଼ିକୁ ମୁଁ ଆସିଥିଲି। ଦାଦିଙ୍କ ସ୍ୱହସ୍ତରେ ଯେଉଁ ବନା ହେଇଛି ଫୁଲବାଡ଼ି, ସେଇଠି ସେବା ଦେଲେ। ସେଇଠି ସେବା କରିବା ପାଇଁ ଯେତେବେଳେ ଆସିଲି, ତ ସେତେବେଳେ ଭଡ଼ା ଘରେ ମଧ୍ୟ ଆଶ୍ରମ ଚାଲୁଥାଏ। ମନରେ ସଂକଳ୍ପ ଆସିଲା, ଦାଦି ମଧ୍ୟ କହିଥିଲେ ସେଠି ବି ମଧ୍ୟ ବହୁତ ବଢ଼ିଆ ସେଣ୍ଟର, ସେଠି ବି ମଧ୍ୟ ସମ୍ଭାଳିବାକୁ ପଡ଼ିବ। ତ ଏ ଫୁଲବାଡ଼ିରେ ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳେ ଭଡ଼ା ଘର ଚାଲୁଥିଲା। ତ ଭଡ଼ା ଘରରେ ସଂକଳ୍ପ ଆସିଲା, ତ ବାବାର ଗୋଟେ ମକାନ ଏହିପରିକା ବନୁ, ଯେଉଁଥିରେ ବାବାର ସେବା ବହୁତ ଗୁଣାରେ ବଢ଼ିପାରିବ। ତ ଦାଦିଙ୍କୁ ମୁଁ ଶୁଣେଇଥିଲି, ଦାଦି ବହୁତ ବର୍ଷ ହେଇଗଲାଣି ପୁରୁଣା ସେଣ୍ଟର, ଯାହାହେଲେ ବି ବାବାର ଘରଟେ ବନିଗଲେ ବହୁତ ସୁବିଧା ହୁଅନ୍ତା, ବହୁତ ଆତ୍ମାମାନଙ୍କର କଲ୍ୟାଣ ହେଇଥାନ୍ତା। ଦାଦି କହିଲେ ବନାଅ ନା ବନାଅ। ତ ସେଇ ଆଶୀର୍ବାଦ ସତରେ ତ ଦାଦିଙ୍କର ଯେଉଁ ଥିଲା ଆଶୀର୍ବାଦ କୁହନ୍ତୁ ବା ଦୁଆଇଁ କୁହନ୍ତୁ, ସେ ବହୁତ କାମ କଲା ବି ମଧ୍ୟ। ତ ଯେତେବେଳେ ଏଇଠି ବ୍ରହ୍ମପୁର ଫୁଲବାଡ଼ିରେ ପହଞ୍ଚିଲି, ତ ସେତେବେଳେ ମନରେ ସଂକଳ୍ପ ଏଇ ପ୍ରକାର ରହିଲା ଯେ ଗୋଟିଏ ନୂଆ ମକାନ ବନୁ, ଯେଉଁଥିରେ ବାବାର ପ୍ରତ୍ୟେକତା ହେଇପାରିବ। ଦାଦିର ଶୁଦ୍ଧ ସଂକଳ୍ପ ମଧ୍ୟ ରହିଥିଲା। ତ ଦାଦି ମଧ୍ୟ ବହୁତ ବରଦାନ ମଧ୍ୟ ଦେଇଥିଲେ। ତିନି ଜଣଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ମକାନର ଏହିପରି ଫାଉଣ୍ଡେସନ୍ କୁହନ୍ତୁ ବା ଭୂମି ପୂଜନ ହେଇଥିଲା। ତ ଏଥିରେ ବହୁତ ସୁନ୍ଦର ଭାବରେ ଗୋଟେ ମକାନ ବନିଲା, ତିନି ତାଲାର ମକାନ। ସେଥିରେ ଦାଦି ଆସିଥିଲେ, ରତନମୋହିନୀ ଦାଦି ଆସିଥିଲେ, କୁନ୍ଦ ଦାଦି ଆସିଥିଲେ। ବହୁତ ସୁନ୍ଦର ଭାବରେ ମଧ୍ୟ ଭୂମି ପୂଜନ ହେଇଗଲା। ତ ଆଜି ଦେଖନ୍ତୁ, ସେହି ଭୂମିରେ ବହୁତ ସୁନ୍ଦର ଫୁଲବାଡ଼ି ବନିଛି। ତ ଚୈତନ୍ୟ ଫୁଲମାନଙ୍କର ଖୁସବୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଉଛି, ଯେଉଁଥିରେ ଅନେକ ସେବା ବି ମଧ୍ୟ ହେଇପାରୁଛି। ଏ ପ୍ରକାର ମାନେ ବହୁତ ସୁନ୍ଦର ସେବା, ଯେଉଁଥିରେ 40 ଜଣ ଭଉଣୀ ସମର୍ପଣ ମଧ୍ୟ ହେଇଛନ୍ତି, 10ଟି ସବ୍ ସେଣ୍ଟର ମଧ୍ୟ ହେଇଛି, 150ଟା ଏପରି ଗୀତା ପାଠଶାଳା ମଧ୍ୟ ଖୋଲିଛି। ଦାଦିଙ୍କର ବରଦାନ ବହୁତ ନିର୍ବିଘ୍ନରେ ସେବା କରେଉଛି। ତ ଏହିପରିକା ଦାଦିଙ୍କ ସାଥିରେ ମୋର ବହୁତ କିଛି ଅନୁଭବ ରହିଛି। ତେଣୁ ଏଇ ଯେଉଁ ବରଦାନ, ନିର୍ବିଘ୍ନରେ ସେବା କରିବା ସାଥିରେ ସାଥିରେ ବରଦାନ ମଧ୍ୟ ସାଥିରେ ରହିଛି। ଦାଦିଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାବାଙ୍କୁ ମଧ୍ୟ ଧନ୍ୟବାଦ, ଦାଦିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଦିନରେ ଦାଦିଙ୍କ ପାଖରେ ମୋର ଶ୍ରଦ୍ଧା ସୁମନ, ସାଥିରେ ସାଥିରେ ଆମ ସମସ୍ତଙ୍କର ମଧ୍ୟ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।